ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍।
ବାପ ମା ସିନା ପୋଷନ୍ତି ପାଳନ୍ତି ଆମକୁ ଜନମ ଦେଇ, ମଣିଷ କରନ୍ତି ଆମ ଗୁରୁମାନେ ଆମକୁ ପାଠ ପଢ଼େଇ, ଆମକୁ ପାଠ ପଢ଼େଇ। ଏଭଳି ଯେ ଗୁରୁ ତାଙ୍କ ପାଦ ତଳେ ଆମେ ମଥା ଦବା ନଇଁ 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 ନଇଁ।
ହେ ମୋର ପ୍ରିୟ ବିଦ୍ୟାର୍ଥୀ, ତୁମମାନଙ୍କୁ ସୂତ୍ରରେ ଓ ଚିତ୍ରରେ ଚଟାପଟ ପାଠ ଶିକ୍ଷା ଦେବା ପାଇଁ ଆମର ଆମ ସାର୍ଙ୍କ ପାଠପଢ଼ା ଚଟାପଟରେ କାର୍ଯ୍ୟକ୍ରମର ସୃଷ୍ଟି। ତେବେ ଆସ, ଆଜିର ପାଠ୍ୟକ୍ରମରେ ସାମିଲ ହେବା। ଆଜିର ପାଠ୍ୟକ୍ରମ ହେଉଛି ସାଇଲେଣ୍ଟ ଲେଟର, ବିନା ଉଚ୍ଚାରଣ ଅକ୍ଷର, ଯେମିତିକି ଡାଉଟ୍, DOUBT, ଆକୁ ଉଚ୍ଚାରଣ କରୁଛି ଡାଉଟ୍, ଯାହାର ଅର୍ଥ ହେଉଛି ସନ୍ଦେହ। ଏଠାରେ ଲକ୍ଷ୍ୟ କର, ଡାଉଟ୍ ଶବ୍ଦରେ ବିର ଉଚ୍ଚାରଣ ହେଉନାହିଁ, ଆମେ DOUT ହିଁ ଉଚ୍ଚାରଣ କରୁଛେ। ତେବେ ଏ ବିଟା ଲେଖାଯାଉଛି କାହିଁକି? ଏହାର ଉତ୍ତର ପାଇଁ ଆସ ସାଇଲେଣ୍ଟ ଲେଟର ପାଠ୍ୟକ୍ରମରେ ସାମିଲ ହେବା। ସାଇଲେଣ୍ଟ ଲେଟର, ବିନା ଉଚ୍ଚାରଣ ଅକ୍ଷର। ପିଲାମାନେ, ଇଂରାଜୀ ଭାଷାରେ କେତେକ ଅକ୍ଷର ଏପରି ଅଛି ଯାହାର ଧ୍ୱନି ଉଚ୍ଚାରିତ ହୁଏ ନାହିଁ। ସେଗୁଡ଼ିକୁ ସାଇଲେଣ୍ଟ ଲେଟର ବା ନିଶବ୍ଦ କହନ୍ତି। ବେଳେବେଳେ କିଛି ବର୍ଣ୍ଣ ଶବ୍ଦ ଆରମ୍ଭରେ କିମ୍ବା ମଝିରେ କିମ୍ବା ଶେଷରେ ନିଶବ୍ଦ ଅର୍ଥାତ୍ ସାଇଲେଣ୍ଟ ହୁଏ। ତେବେ ଏଗୁଡ଼ିକ କାହିଁକି ଅଛି କହିବା ବଡ଼ କଷ୍ଟକର ବ୍ୟାପାର। ଏହାର ଉତ୍ତର ଏତିକି ମାତ୍ର କୁହାଯାଇପାରେ ଯେ ଇଂରାଜୀ ଭାଷାର ଅନେକ ଶବ୍ଦ ଲାଟିନ୍ ଇତ୍ୟାଦି ଭାଷାରୁ ଆସିଛି। ଏଣୁ ଯେଉଁ ଭାଷାରୁ ଯେଉଁ ଶବ୍ଦ ନିଆଯାଇଥିଲା, ସେଥିରେ ଅନେକ ଉଚ୍ଚାରଣ ମଧ୍ୟ ନିଆଯାଇଥିଲା। ଏଗୁଡ଼ିକୁ ବାରମ୍ବାର ଲେଖି ପଢ଼ି ଅଭ୍ୟାସ କଲେ ନିଜର ଜ୍ଞାନ ବଢ଼ିବ। ଆସ କିଛି ଉଦାହରଣ ଦେଖିବା। ସାଇଲେଣ୍ଟ ଲେଟର ବି, ଅର୍ଥାତ୍ କେତୋଟି ଶବ୍ଦ ଆମେ ଶିଖିବା ଯେଉଁଥିରେ କି ବିକୁ ଉଚ୍ଚାରଣ କରାଯାଏ ନା। ସେଭଳି ପ୍ରଥମ ଶବ୍ଦ ହେଲା ଡାଉଟ୍, ଅର୍ଥ ସନ୍ଦେହ। ଏଠାରେ ବିର ଉଚ୍ଚାରଣ ନାହିଁ। ସାଇଲେଣ୍ଟ ଲେଟର ସି, ସେଣ୍ଟ, ଅର୍ଥ ବାସ୍ନା। ଏଠି ଲକ୍ଷ୍ୟ କର, ସିର ଉଚ୍ଚାରଣ ନାହିଁ। ସାଇନ୍ସ ଅର୍ଥ ବିଜ୍ଞାନ। ଏଠାରେ ଲକ୍ଷ୍ୟ କର, ସିର ଉଚ୍ଚାରଣ ନାହିଁ। ସିନ୍ ଅର୍ଥ ଦୃଶ୍ୟ। ଏଠାରେ ସିର ମଧ୍ୟ ଉଚ୍ଚାରଣ ନାହିଁ। Silent letter D, sledge, SLEDG, ବରଫ ଉପରେ ଚାଲିବା ଗାଡ଼ି। ଏଠାରେ ଦେଖ, ଡିର ଉଚ୍ଚାରଣ ନାହିଁ। ନଲେଜ, ଜ୍ଞାନ। ଏଠାରେ କେ ଓ ଡିର ଉଚ୍ଚାରଣ ନାହିଁ। ବ୍ରିଜ୍, ପୁଲ। ଏଠାରେ ଡିର ଉଚ୍ଚାରଣ ନାହିଁ। ସାଇଲେଣ୍ଟ ଲେଟର ଜି, ସାଇନ୍ ଅର୍ଥ ଚିହ୍ନ। ଏଠାରେ ଜିର ଉଚ୍ଚାରଣ ନାହିଁ। ଡିଜାଇନ୍ ଅର୍ଥ ନକ୍ସା। ଏଠି ଲକ୍ଷ୍ୟ କର, ଏଠି ବି ଜିର ଉଚ୍ଚାରଣ ନାହିଁ। ରିଜାଇନ୍ ଅର୍ଥ ଇସ୍ତଫା। ଏଠାରେ ଜିର ଉଚ୍ଚାରଣ ନାହିଁ। ଫରେନ୍ ଅର୍ଥାତ୍ ବିଦେଶ। ଏଠାରେ ଜିର ଉଚ୍ଚାରଣ ନାହିଁ। ସାଇଲେଣ୍ଟ ଲେଟର ଏଚ୍, ଆୱାର ଅର୍ଥ ଘଣ୍ଟା। ଏଠାରେ ଏଚ୍ର ଉଚ୍ଚାରଣ ନାହିଁ। ଅନର ଅର୍ଥ ସମ୍ମାନ। ଏଠି ଏଚ୍ର ଉଚ୍ଚାରଣ ନାହିଁ। Silent letter K, knock, KNOCK ଅର୍ଥ ଠକ୍ ଠକ୍ କରିବା। ଏଠି ଦେଖ, NOCK ହିଁ ନକ୍ ହେଇପାରିଥାନ୍ତା, ଆମେ କେଟେ ତା ଆଗରେ ରହିଛି, ଏଠାରେ କେର ଉଚ୍ଚାରଣ ନାହିଁ। ନଲେଜ, ଜ୍ଞାନ। ଏଠାରେ କେର ଉଚ୍ଚାରଣ ନାହିଁ। ନାଇଫ୍ ଅର୍ଥ ଛୁରୀ। NIFE knife ହେଇପାରିଥାନ୍ତା, ତା ଆଗରେ କେଟେ ରହିଛି, ଏଠାରେ କେର ଉଚ୍ଚାରଣ ନାହିଁ। Silent letter L, walk, WLK ଅର୍ଥ ଚାଲିବା। ଏଠାରେ ଏଲ୍ର ଉଚ୍ଚାରଣ ନାହିଁ। ଚକ୍, CHLK ଅର୍ଥ ଚକଡ଼ି। ଏଠାରେ ଏଲ୍ର ଉଚ୍ଚାରଣ ନାହିଁ। ଟକ୍, TALK ଅର୍ଥ କହିବା। ଏଠାରେ ଏଲ୍ ଉଚ୍ଚାରଣ ନାହିଁ। Could, COULD ଅର୍ଥ ପାରିଲା। ଏଠାରେ ଏଲ୍ ଉଚ୍ଚାରଣ ନାହିଁ। କାମ୍ ଅର୍ଥ ଶାନ୍ତି। ଏଠାରେ ଏଲ୍ ଉଚ୍ଚାରଣ ନାହିଁ। ହାଫ୍ ଅର୍ଥ ଅଧା। ଏଠାରେ ଏଲ୍ ଉଚ୍ଚାରଣ ନାହିଁ। Silent letter N, HYMN, hymn ଅର୍ଥ ମନ୍ତ୍ର। ଏଠାରେ ଏନ୍ ଉଚ୍ଚାରଣ ନାହିଁ। COLUMN, column ଅର୍ଥ ସ୍ତମ୍ଭ। ଏଠାରେ ଏନ୍ ଉଚ୍ଚାରଣ ନାହିଁ। AUTUMN, autumn ଅର୍ଥ ବସନ୍ତ ଋତୁ। ଏଠାରେ ଏନ୍ ଉଚ୍ଚାରଣ ନାହିଁ। Silent letter P, psychology, PSYCHOLOGY ଅର୍ଥ ମନୋବିଜ୍ଞାନ। ଏଠି ଲକ୍ଷ୍ୟ କର, ପିର ଉଚ୍ଚାରଣ ନାହିଁ। Pneumonia, PNEUMONIA, pneumonia ତ ଜ୍ୱର। ଏଠାରେ ପିର ଉଚ୍ଚାରଣ ନାହିଁ। ରିସିପ୍ଟ, RECIPT, ଅର୍ଥ ରସିଦ, ଏଠାରେ ପିର ଉଚ୍ଚାରଣ ନାହିଁ। Silent letter S. Island, ISLAND, ଦ୍ୱୀପ ବା ଟାପୁ, ଏଠାରେ ଏସ୍ର ଉଚ୍ଚାରଣ ନାହିଁ। Silent letter T. Often, OFTN, ଅର୍ଥ ପ୍ରାୟ, ଏଠାରେ ଟିର ଉଚ୍ଚାରଣ ନାହିଁ। ସଫ୍ଟନ୍ ଅର୍ଥ ନରମ କରିବା, ଏଠାରେ ଟିର ଉଚ୍ଚାରଣ ନାହିଁ। ହେଷ୍ଟନ୍, HASTEN, ଅର୍ଥ ଜଲ୍ଦି କରିବା, ଏଠାରେ ଟିର ଉଚ୍ଚାରଣ ନାହିଁ। ଲିସନ୍, LISTEN, ଶୁଣିବା, ଏଠାରେ ଟିର ଉଚ୍ଚାରଣ ନାହିଁ। Silent letter U. Guard, GUARD, ଅର୍ଥ ରକ୍ଷକ, ଏଠାରେ ୟୁର ଉଚ୍ଚାରଣ ନାହିଁ। Guest, GUEST, guest ଅର୍ଥ ଅତିଥି, ଏଠାରେ ୟୁର ଉଚ୍ଚାରଣ ନାହିଁ। Silent letter W. Wrong, WRONG, ଅର୍ଥ ଭୁଲ, ଏଠାରେ ଡବ୍ଲୁର ଉଚ୍ଚାରଣ ନାହିଁ। Silent letter GH. Right, RIGHT, ଅର୍ଥ ଠିକ୍, ଏଠାରେ ଜିଏଚ୍ର ଉଚ୍ଚାରଣ ନାହିଁ। ବ୍ରାଇଟ୍, BRIGHT, ଅର୍ଥ ଉଜ୍ଜଳ, ଏଠାରେ ଜିଏଚ୍ର ଉଚ୍ଚାରଣ ନାହିଁ। ହାଇ, HIGH, ଅର୍ଥ ଉଚ୍ଚ, ଏଠାରେ ଜିଏଚ୍ର ଉଚ୍ଚାରଣ ନାହିଁ। ଥ୍ରୁ, ମଧ୍ୟ ଦେଇ, THROUGH, ଏଠାରେ ଜିଏଚ୍ର ଉଚ୍ଚାରଣ ନାହିଁ। ନାଇଟ୍, KNIGHT, ଉପାଧି, ଏଠାରେ କେ ଓ ଜିଏଚ୍ର ଉଚ୍ଚାରଣ ନାହିଁ। ୱେଟ୍, WIGHT, ଅର୍ଥ ଓଜନ, ଏଠାରେ ଜିଏଚ୍ର ଉଚ୍ଚାରଣ ନାହିଁ। ଏଇଟ୍, EIGHT, ଆଠ, ଏଠାରେ ଜିଏଚ୍ର ଉଚ୍ଚାରଣ ନାହିଁ। ତେବେ ପିଲାମାନେ, ଦେଖିଲ, ଅନେକ ଶବ୍ଦ ରହିଛି ଯେଉଁମାନଙ୍କର ଏମିତି ଲେଟର ରହିଛି ଯାହାକି ଆଗରେ ହଉ, ମଝିରେ ହଉ ବା ଶେଷରେ ରହିଛି, ଯାହାକୁ ଉଚ୍ଚାରଣ କରାଯାଉ ନାହିଁ। ଏହାକୁ ସାଇଲେଣ୍ଟ ଲେଟର ବା ନିଶବ୍ଦ କହନ୍ତି। ଏଗୁଡ଼ିକୁ କେବଳ ଆମେ ଘୋଷି ମନେ ରଖିବା। ତେଣୁ ଆଜିର ଏହି ପାଠ୍ୟକ୍ରମ ତୁମକୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବ। ଧନ୍ୟବାଦ।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 8260186104।